ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପାଣି କଖାରୁ ରାଇତା ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଡିଶ୍। ଏହି ପାଣି କଖାରୁ ରାଇତା ଭାତ, ରୁଟି, ଚକୁଳି ପିଠା ସବୁଥିରେ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଏହି ପାଣି କଖାରୁ ରାଇତାକୁ ଘରେ ଘରେ ପ୍ରାୟତଃ ସମସ୍ତେ ବନାନ୍ତି, କିନ୍ତୁ ମୁଁ କେମିତି ପାଣି କଖାରୁ ରାଇତା ବନାଏ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆଜିର ରେସିପିଟିକୁ ଦେଖିନେବା। ପାଣି କଖାରୁ ରାଇତା ବନାଇବା ପାଇଁ ମୁଁ ଏଠି ଗୋଟା ପାଣି କଖାରୁକୁ ଧୋଇ ସେଥିରୁ ହାଫ୍ ପାଣି କଖାରୁର ଚୋପା ଛଡ଼େଇ ଏମିତି ପତଳା ଆଉ ଲମ୍ବା ଲମ୍ବା କରି କାଟି ନେଇଛି, ଯାହାଦ୍ୱାରା କି ପାଣି କଖାରୁ ଆମର ବହୁତ ଜଲ୍ଦି ସିଝିଯିବ। ଏପଟେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ରଖିଦେଇଛି। ଏଥିରେ କାଟି ରଖିଥିବା ପାଣି କଖାରୁକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆପଣ ଏଠି ଦେଖିକି ଦେବେ, କାରଣ ପାଣି କଖାରୁ ଏବେ ଆମର ଯେତିକି ପରିମାଣର ଅଛି, ପାଣି କଖାରୁ ଯେତେବେଳେ ଆମର ସନ୍ତୁଳି ପଡ଼ିବ ତାର ପରିମାଣ କମିଯିବ। ତେଣୁ ଆପଣ ଚାହିଁଲେ ଏଥିରେ ଏବେ ଲୁଣର ପରିମାଣକୁ କମ୍ ପକାଇ ପାରିବେ। ଆଉ ପାଣି କଖାରୁ ଯେତେବେଳେ ଆମର ସିଝିଯିବ, ପାଣି କଖାରୁକୁ ଚାଖିକି ଆବଶ୍ୟକ ଅନୁସାରେ ଲୁଣ ପକାଇ ପାରିବେ। ଏଥିରେ ଏବେ 2ରୁ 3 ଚିମୁଟା ହଳଦୀ ଗୁଣ୍ଡ ଦେଇ ଭଲ ଭାବେ ଏସବୁକୁ ଗୋଳେଇ ନେବା। ପାଣି କଖାରୁକୁ ଏବେ ଏକାଠି କରି ନେବା। ଏବେ ୟାକୁ କଭର କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ୟା ପାଇଁ ଆମେ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ 1 ଚାମଚ ଜିରା ନେଇଛି, 5ରୁ 6 ପାଖୁଡ଼ା ରସୁଣ, 2ଟି ଶୁଖିଲା ଲଙ୍କା, 1 ଚାମଚ ସୋରିଷ ନେଇଛି। ଏସବୁକୁ ଏବେ ବାଟି ନେବା। ଦେଖନ୍ତୁ, ଏଠି ମୁଁ ରସୁଣ, ଲଙ୍କା ଆଉ ଜିରାକୁ ଏକାଠି ବାଟି ନେଇଛି, ସାଇଡ଼ରେ ରଖିନେବା। ସୋରିଷକୁ ଅଲଗା ବାଟି ନେଇଛି। ସୋରିଷକୁ ଏବେ ଛାଙ୍କି ନେବା। ଗୋଟେ ବାଉଲ ଉପରେ ଷ୍ଟ୍ରେନର ରଖିଦେବା। ଏଥିରେ ଏବେ ସୋରିଷ ବଟାକୁ ଦେଇଦେବା। ଗୋଟେ ଚାମଚ ସାହାଯ୍ୟରେ ସୋରିଷକୁ ଏମିତି ଛାଙ୍କି ନେବା। ଆପଣ ଚାହିଁଲେ ସୋରିଷକୁ ବିନା ଛାଙ୍କିକି ମଧ୍ୟ ତରକାରୀରେ ଦେଇପାରିବେ, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ସୋରିଷକୁ ଏମିତି ଛାଙ୍କିକି ତରକାରୀରେ ଦିଅନ୍ତୁ, ଯାହାଦ୍ୱାରା କି ଖାଇବା ହଜମ ହେବାରେ ଆମର କୌଣସି ବି ଅସୁବିଧା ହେବନି। ସୋରିଷ ବଟା ଆମର ଏଠି ଛାଙ୍କି ହେଇଯାଇଛି, ୟାକୁ ମଧ୍ୟ ସାଇଡ଼ରେ ରଖିନେବା। 5ରୁ 7 ମିନିଟ୍ ପରେ କଭରକୁ କାଢ଼ି ନେବା। ଯେହେତୁ ପାଣି କଖାରୁକୁ ଆମେ ପତଳା ପତଳା କରି କାଟିଛନ୍ତି, ପାଣି କଖାରୁ ଆମର ବହୁତ ଜଲ୍ଦି ସିଝିଯିବ। ଚାଲନ୍ତୁ ଦେଖିନେବା ପାଣି କଖାରୁ ଆମର ସିଝିଲାଣି କି ନାହିଁ। ଦେଖନ୍ତୁ, ପାଣି କଖାରୁ ଆମର ବଢ଼ିଆ ଭାବେ ସିଝି ଯାଇଛି। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଥିରେ ଏବେ 1 ଚାମଚ ଚିନି ଦେଇଦେବା। ଚିନି ପୁରା ଏଠି ଅପସନାଲ୍ ଅଛି। ଏଥିରେ ନଡ଼ିଆ କୋରା ଅଳ୍ପ କିଛି ଦେଇଦେବା, ଯାହାଦ୍ୱାରା କି ପାଣି କଖାରୁ ରାଇତାର ଟେଷ୍ଟ ଆହୁରି ଅଧିକ ବଢ଼ିଯିବ। ଏସବୁକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ସବୁକିଛି ଆମର ଭଲ ଭାବେ ମିଶିଗଲାଣି। ଗୋଟେ ବଡ଼ ବାଉଲକୁ ବାହାର କରିନେବା। ସେମ୍ ପ୍ୟାନ୍କୁ ମୁଁ ଭଲ ଭାବେ ଧୋଇ ପରିଷ୍କାର କରିନେଇଛି। ଏଥିରେ 1 ଚାମଚ ସୋରିଷ ତେଲ ଦେଇଦେବା। ତେଲକୁ ଭଲ ଭାବେ ଗରମ କରିନେବା। ତେଲ ଭଲ ଭାବେ ଗରମ ହେଲା ପରେ ଏଥିରେ ଅଧା ଚାମଚରୁ ବି କମ୍ ପଞ୍ଚ ଫୁଟଣ ଦେଇଦେବା। ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ପିଆଜକୁ ଭଲ ଭାବେ ଭାଜି ନେବା। ପିଆଜ ଆମର ଭଲ ଭାବେ ଭାଜି ହେଇଗଲାଣି। ଏଥିରେ ଏବେ ଲଙ୍କା, ରସୁଣ ଆଉ ଜିରାର ପେଷ୍ଟକୁ ଦେଇଦେବା। ମସଲାକୁ ଭଲ ଭାବେ କଷି ନେବା। ପାଣି କଖାରୁ ସିଝେଇଲା ବେଳେ ଆମେ ହଳଦୀ ବ୍ୟବହାର କରିଥିଲେ, ସେଥିପାଇଁ ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଦେବା। ମସଲାକୁ ଭଲ ଭାବେ ଏବେ କଷି ନେବା। ଦେଖନ୍ତୁ, ମସଲା ଆମର ଭଲ ଭାବେ କଷି ହେଇଗଲାଣି। ଏଥିରେ ଏବେ ଆଗରୁ ସିଝେଇ ରଖିଥିବା ପାଣି କଖାରୁକୁ ଦେଇଦେବା। ସବୁ କିଛିକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମସଲା ସହିତ ପାଣି କଖାରୁ ଆମର ଭଲ ଭାବେ ମିଶିଗଲାଣି। ଏଥିରେ ଏବେ ଆଗରୁ ଯେଉଁ ଆମେ ସୋରିଷ ବଟାକୁ ଛାଙ୍କିକି ରଖିଥିଲେ, ଏଥିରେ ଦେଇଦେବା। ଏସବୁକୁ ଭଲ ଭାବେ ମିଶାଇ ନେବା। ସୋରିଷ ବଟାକୁ ଏମିତି ଥରେ ଲାଷ୍ଟରେ ଦେଇ ଦେଖନ୍ତୁ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏସବୁକୁ ଏବେ ଏକାଠି କରି ନେବା ଆଉ କଭର କରି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ କଭରକୁ କାଢ଼ି ନେବା। ଆମର ଟେଷ୍ଟି ଟେଷ୍ଟି ପାଣି କଖାରୁ ରାଇତା ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଗୋଟେ ସର୍ଭିଂ ପ୍ଲେଟ୍କୁ ଏଇ ପାଣି କଖାରୁ ରାଇତାକୁ ସର୍ଭ କରିନେବା। ଦେଖନ୍ତୁ, ଆମର ପାଣି କଖାରୁ ରାଇତା ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଆପଣ ବି ଏଇ ପ୍ରୋସେସ୍ରେ ପାଣି କଖାରୁ ରାଇତା ଘରେ ବନାନ୍ତୁ। ଭାତ, ରୁଟି କିମ୍ବା ଚକୁଳି ପିଠା ସହିତ ଏହାକୁ ଗରମ ଗରମ ଖାଆନ୍ତୁ। ଆପଣଙ୍କୁ ଏଇ ପାଣି କଖାରୁ ରାଇତାର ଟେଷ୍ଟ ବହୁତ ପସନ୍ଦ ଆସିବ। ରହୁଛି, ଦେଖାହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।